ବହୁ ଦୂରେ ଦେଖାଯାଏ ଏକ ଆଶ୍ରମ। ବୋଧହୁଏ ଆଶ୍ରମେ ନାହାନ୍ତି କେହି। ଶ୍ରୀହୀନ ଦିଶୁଛି ଏ ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଚାଲିଗଲେ ନିଜେ ହିମାଳୟ।
କେହେତୁ ଅହଲ୍ୟା ତେଜି ଏ ଆଶ୍ରମେ, ନିଜେ ଗଲେ ହିମାଳୟ, କୁହନ୍ତୁ ମୁନି।
ଗୌତମଙ୍କ ପତ୍ନୀ ଥିଲା ମହାରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ବୋଲି ନ କରି ବିଚାର, ନଷ୍ଟ କଲେ ଅହଲ୍ୟା ସତୀତ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସକଳେ। ପୁରନ୍ଦରେ ଦେଲେ ଅଭିଶାପ, ହୋଇ ମହାକ୍ରୋଧ। ସହସ୍ର ଯୋନି ଧାରଣ ଘେନିବ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀର ତ ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କର ଚରଣ ଧରି କେତେ ଅନୁନୟ ହେଲା ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଲେ ଏତିକି ମାତ୍ର, ଜନ୍ମିବେ ରାମଚନ୍ଦ୍ର ଦଶରଥ ଗୃହେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ଜୀବନ। ଆଉ ସେଇଦିନ ପାଷାଣୀ ଅହଲ୍ୟା ପଡ଼ିଛି ଆଶ୍ରମ।
ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର। ଗୁରୁଦେବ, ଇଏ କଣ ସେଇ ଶିଳା?
ଏ ହଉଛି ସେ ଚିକଣ ପ୍ରସ୍ତର, ଏ ହଉଛି ସେ ପାଷାଣୀ ଅହଲ୍ୟା।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ମାନବ ରୂପ ଧରାରେ ହେଲ ଅବତାରେ, ଭକ୍ତ ଧାରଣେ ପ୍ରଭୁ ଏକ ଦଣ୍ଡ ଧାରେ। ମାନବ ରୂପ ଧରାରେ ହେଲ ଅବତାରେ, ଭକ୍ତ ଧାରଣେ ପ୍ରଭୁ ଏକ ଦଣ୍ଡ ଧାରେ। ଋଷି ଶାପେ ଅହଲ୍ୟା ଋଷି ଶାପେ ଅହଲ୍ୟା ହୋଇଲା ପାଷାଣ। ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧି ରାମ, ଯୋଗାଧି ରାମ, ଜଗତ ଜୀବନ।
ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ବତ୍ସ ରାମଚନ୍ଦ୍ର, ଲଗାଅ ପୟର, ମହାବିପଦ ହେଉ ସେ ଉଦ୍ଧାର।
ପ୍ରଣାମ ପ୍ରଭୁ। ଅନେକ ଦିନରୁ ପଡ଼ିଥିଲି ପାପ ଦେହ ନେଇ ପାଷାଣ ଶରୀରେ। ଆପଣଙ୍କ ପାଦ ସ୍ପର୍ଶେ ଲଭିଲି ମୁଁ ପୂର୍ବ ରୂପ କ୍ରାନ୍ତି।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ପ୍ରଣାମ ଋଷି।
ଅହଲ୍ୟା, ତୁମେ ବିରହ କାତରେ ଯାଅ ଗୌତମ ତାପସ୍ୟ ସେବା ସୁସଂସାରେ ଢାଳି ଦିଅ ମନ। ହଁ, ମହର୍ଷି ଗୌତମ ପାଦେ ଜଣାଇବ ପ୍ରଣାମ ଆମ୍ଭରି।
ପ୍ରଣାମ ଋଷି।
ତେବେ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଏଇ ଗଙ୍ଗା ନଦୀ ଅତିକ୍ରମ କରି ଯିବା ଆମେ ମିଥିଳା ନଗରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।